ଶ୍ରୀ ଗୁରୁ ମହିମା ଅଲେଖ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଯୋରନ୍ଦା ମେଳା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଦିନ। ଯୋରନ୍ଦା ମେଳା ମହିମା ଧର୍ମର, ଅଲେଖ ମହିମା ଧର୍ମର ଏକ ସ୍ୱତନ୍ତ୍ର ନୀତି, ଯାହା ଯୋରନ୍ଦାଠାରେ ଆମକୁ ଦେଖିବାକୁ ମିଳନ୍ତି। ଦର୍ଶକ ବନ୍ଧୁ, କେହି କେହି କୁହନ୍ତି ଏହି ଯେଉଁ ମହିମା ଧର୍ମ ବୁଦ୍ଧ ଧର୍ମରୁ ଆନିତ, କିନ୍ତୁ ତା ନୁହେଁ। ବୁଦ୍ଧ ଧର୍ମ ତାର ଲକ୍ଷଣ ହେଉଛି ନିର୍ବାଣ ପ୍ରାପ୍ତି, କିନ୍ତୁ ମହିମା ଧର୍ମର ଲକ୍ଷ୍ୟ ବ୍ରହ୍ମ ପ୍ରାପ୍ତି। ଦେଖନ୍ତୁ ତାରତମ୍ୟ କେତେ। ତଥାପି ମହିମା ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ନୁହେଁ, କାରଣ ଏଇ ମହିମା ଧର୍ମରେ ଏହାଙ୍କର ଇଷ୍ଟ ହେଉଛନ୍ତି ଯିଏକି ମହିମା ଶୂନ୍ୟ ପୁରୁଷ, ଅନାଦି ବ୍ରହ୍ମ ପ୍ରଭୁ ଜଗନ୍ନାଥ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଏଇ ଯେଉଁ ମହିମା ଧର୍ମରେ ଏହାର ପ୍ରଥମ ପ୍ରଚାରକ, ଅର୍ଥାତ୍ ଏହାର ପ୍ରଥମ ଯିଏ ଏହାଙ୍କୁ ଆରମ୍ଭ କଲେ, ଯାହାଙ୍କ ଠାରୁ ଆରମ୍ଭ, ଯାହାଙ୍କୁ କୁହାଯାଏ ଯୋଗେଶ୍ୱର ମହିମା ସ୍ୱାମୀ, ଗୁରୁ ଯୋଗେଶ୍ୱର। ଯୋଗେଶ୍ୱରଙ୍କ ଠାରୁ ଆରମ୍ଭ ହେଲା ପରେ ତାଙ୍କର ଜନ୍ମକୁ ଯଦି ଆମେ ଦେଖିବା, 1826 ମସିହାରେ ହିମାଳୟରେ ଭ୍ରମଣ କରି ତାଙ୍କୁ କୁହାଯାଏ ଧୂଳିଆ ବାବା ଶ୍ରୀକ୍ଷେତ୍ରରେ ପଦାର୍ପଣ। 1826 ମସିହାରୁ 1838 ମସିହା ପର୍ଯ୍ୟନ୍ତ ତପସ୍ୟା, ଘୋର ତପସ୍ୟା। ଏମିତିକି ଶ୍ରୀକ୍ଷେତ୍ର ପୁରୀରେ ତପସ୍ୟା ଏବଂ କେହି କେହି କହିବା ଅନୁସାରେ ଶ୍ରୀକ୍ଷେତ୍ର ପୁରୀରୁ ତାଙ୍କର ଆବିର୍ଭାବ ଏବଂ ଖଣ୍ଡଗିରିରେ ମଧ୍ୟ ତପସ୍ୟା। ପୁନଃ 1850ରୁ 1862 ପର୍ଯ୍ୟନ୍ତ ଏକ କଠୋର ତପସ୍ୟା। 1874 ମସିହାରେ ଆରମ୍ଭ କରନ୍ତି ଯୋରନ୍ଦା ସ୍ଥାନଠାରେ ମେଳା। ଅନେକ ଭ୍ରମଣ କରିଛନ୍ତି ତାଙ୍କ ସମୟରେ ଯୋଗେଶ୍ୱର ସ୍ୱାମୀ। ଅନେକ ଭ୍ରମଣ ପରେ ଯାହା ସେ ଶେଷ ନିର୍ଣ୍ଣୟରେ ପହଞ୍ଚିଲେ, ତାହା ହେଉଛନ୍ତି ସ୍ଥାନ ଯୋରନ୍ଦା। ଏଇ ଯୋରନ୍ଦାରେ ଏକ ମାନେ ଏଭଳି ଭକ୍ତମାନେ ଏକତ୍ରିତ ହୁଅନ୍ତି, ଯାହାକି ତାଙ୍କର ପ୍ରଥମତଃ ତାଙ୍କର ଯେଉଁ ସନ୍ନ୍ୟାସୀ, ମହିମା ସନ୍ନ୍ୟାସୀ, ଅଲେଖ ମହିମା ଯେଉଁ ସନ୍ନ୍ୟାସୀ, ତାଙ୍କର ଦୁଇ ଭାଗରେ ବିଭକ୍ତ। ଦୁଇ ଭାଗରେ ବିଭକ୍ତ କ'ଣ ନା, ଜଣେ ହେଉଛନ୍ତି ବକଳଧାରୀ, ଆଉ ଜଣେ ହେଉଛନ୍ତି କୌପିନଧାରୀ। ଆପଣମାନେ ଦେଖିବେ, ସବୁଠାରୁ କଷ୍ଟଦାୟକ ଯେଉଁ ଭଗବାନଙ୍କୁ ଡାକିବା, ରାତି ମାନେ 4ଟାରୁ ଉଠିବା, ସୂର୍ଯ୍ୟ ଉଦୟ ପୂର୍ବରୁ ବେକେ ପାଣିରେ ପ୍ରବେଶ କରିବା, ଭଗବାନଙ୍କୁ ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ଅର୍ଥାତ୍ ଯାହାଙ୍କର ଲେଖ ନାହିଁ, ଯିଏ ଶୂନ୍ୟ, ଯିଏ ସବୁ ଶୂନ୍ୟର ମହାଶୂନ୍ୟ, ସେ ତାଙ୍କୁ ହିଁ ଦର୍ଶନ କରନ୍ତି। ଯୋଗେଶ୍ୱର ମହିମା ମହାପ୍ରଭୁ 1883 ମସିହାରେ ଯୋରନ୍ଦାଠାରେ ସମାଧିସ୍ଥ ହୋଇଥିଲେ। ଯେତେବେଳେ ଯୋରନ୍ଦାରେ ସମାଧିରେ ଲୀନ ହେଲେ, ସେଇଠାରୁ ଆରମ୍ଭ ହୋଇଯାଏ କ'ଣ ନା ଯୋରନ୍ଦା ମେଳା ବା ନା ହୁଏ ମହିମା ଗାଦି। ସେ ଗାଦିରେ ସମ୍ପୂର୍ଣ୍ଣ ଶୂନ୍ୟ ମନ୍ଦିର, ଭଲ ଭାବରେ ମନ୍ଦିର ନିର୍ମାଣ କରାଯାଇଛି, ବିଶାଳ ଆକାରର ମନ୍ଦିର ଏବଂ ବିସ୍ତୃତ ପରିବେଶ, କିନ୍ତୁ ତା ଭିତରେ ଶୂନ୍ୟ। ଅର୍ଥାତ୍ ସେ ଗାଦିକୁ ହିଁ ପୂଜା, ଗାଦିକୁ ହିଁ ପ୍ରାର୍ଥନା, ତାଙ୍କ ଗାଦିକୁ ହିଁ ପ୍ରଣାମ। ତେଣୁ ସେ ଗାଦିଙ୍କ ଯୋଗୁଁ କୁହାଯାଏ ମହିମା ଗାଦି। ଏଇ ଗାଦିକୁ, ଏଇ ଗାଦିଙ୍କ ଦର୍ଶନ ପାଇଁ ଆମ ରାଜ୍ୟ ତ ରାଜ୍ୟ, ପ୍ରଥମେ ତ ଯେତେବେଳେ ଅଲେଖ ମହିମା ଧର୍ମକୁ ପ୍ରଚାର ପ୍ରସାର କଲେ, ସେତେବେଳେ ଯୋଗେଶ୍ୱର ମହିମା ପ୍ରଭୁ ପ୍ରଥମେ 84 ଜଣ କୌପିନଧାରୀ ଏବଂ 81 ଜଣ ବକଳଧାରୀଙ୍କୁ ଦୀକ୍ଷିତ କଲେ। ତାଙ୍କ ମଧ୍ୟରୁ 34 ଜଣ କୌପିନଧାରୀ ଏବଂ 64 ଜଣ ବକଳଧାରୀ ସିଦ୍ଧ ସାଧୁ ରୂପରେ ପରିଗଣିତ ହେଲେ। ଏଇ ମେଳାରେ ଯେତେବେଳେ ଏମାନେ ତାଙ୍କର ଶିଷ୍ୟ ଆଗକୁ ଆଗକୁ ବଢ଼େଇ ଚାଲିଲେ, ପ୍ରତ୍ୟେକ ଶିଷ୍ୟମାନେ ଦୂର ଦୂରାନ୍ତରେ ବିଭିନ୍ନ ଜାଗାରେ ସବୁ ନିଜ ନିଜର ଟୁଙ୍ଗି ଆରମ୍ଭ କରିଦେଲେ। ସେଠି ସେମାନେ ପୁଣି ନିଜର ଶିଷ୍ୟ ପ୍ରଚାର ପ୍ରସାର କରିବାରେ ଲାଗିଲେ। ଯେତେବେଳେ ଶିଷ୍ୟତ୍ୱ ବଢ଼ି ଚାଲିଲା, ଅଧୁନା କୁହାଯାଏ ହଜାର ହଜାର ଶିଷ୍ୟ। ଏକ ସୁନ୍ଦର କଥା, ଗୋଟିଏ ପରିବାର ମଧ୍ୟ ସେ ସ୍ଥାନରେ ଯେଉଁମାନେ କୌପିନଧାରୀ ଏବଂ ବକଳଧାରୀ, ଏଇ ଯୋରନ୍ଦା ମେଳା ଅର୍ଥାତ୍ 5 ଦିନ, କିଛି ମତରେ ଏକ ମାସ ପୂର୍ବରୁ ସେ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଆମର ସରକାର ସ୍ୱୀକୃତି ନେଇ ସେ ସ୍ଥାନରେ ଭକ୍ତ ସମାଗମକୁ ଲକ୍ଷ୍ୟ କରି ସେ ପରିବେଶ ସୁନ୍ଦରତା ବଢ଼ାଇଥାଏ। ଏବଂ ଯେଉଁମାନେ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି ଓଡ଼ିଶା ବାହାରୁ, ଏମିତି କିଛି କୁହାଯାଏ ତିବ୍ବତ ଏବଂ ଭାରତ ବାହାରୁ, ଏମିତିକି ତିବ୍ବତରୁ, ଅନେକ ସ୍ଥାନରୁ ମଧ୍ୟ, ନେପାଳରୁ ମଧ୍ୟ ଆମର ଭକ୍ତମାନେ ସମସ୍ତେ ଆସି ସେଦିନ ଏଇ ମହିମାଙ୍କ ଦର୍ଶନରେ ପ୍ରଥମେ ତ କେହି କେହି ଏକାଦଶୀ ଦିନ, କେହି କେହି ଦ୍ୱାଦଶୀ ଦିନ, କିନ୍ତୁ ତ୍ରୟୋଦଶୀ ଦିନ, ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ସମସ୍ତେ ସେ ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ଗୋଟେ ସୁନ୍ଦର କଥା, ମାଘ ମାସ ତ୍ରୟୋଦଶୀରେ ସମସ୍ତେ ସେଦିନ ନୂତନ ଦୀକ୍ଷା ଯେଉଁମାନେ ନିଅନ୍ତି, ସେଦିନ ହିଁ ବକଳ କିମ୍ବା କୌପିନ ଧାରଣ କରନ୍ତି। ଉଭୟଙ୍କ ଲକ୍ଷ୍ୟ ଗୋଟିଏ। ବକଳଧାରୀଙ୍କ ଲକ୍ଷ୍ୟ ଯାହା, କୌପିନଧାରୀଙ୍କ ଲକ୍ଷ୍ୟ ମଧ୍ୟ ସେଇଆ। କିନ୍ତୁ ଚତୁର୍ଦ୍ଦଶୀ ଦିନ ଅର୍ଥାତ୍ ତ୍ରୟୋଦଶୀ ଦିନ ରାତ୍ରି, ଚତୁର୍ଦ୍ଦଶୀ ଦିନ ପ୍ରାତଃରୁ ଆରମ୍ଭ ହୋଇଯାଏ ଗୁରୁ ମହିମା ଅଲେଖ ବିଭିନ୍ନ ସ୍ଥାନରେ। ଯେତେବେଳେ ଆମର ଯୋଗେଶ୍ୱର ମହିମା ପ୍ରଭୁ ଭକ୍ତ ବା ଶିଷ୍ୟମାନଙ୍କୁ ଧୀରେ ଧୀରେ ପ୍ରଚାର ପ୍ରସାର ପାଇଁ ଆଗକୁ ଯେତେବେଳେ ଦୀକ୍ଷିତ କଲେ, ପ୍ରଚାର ପ୍ରସାର ପାଇଁ ଆଗଭର ହେଲେ, ଶିଷ୍ୟଙ୍କ ଭିତରୁ ଜଣେ ଶ୍ରେଷ୍ଠ ଶିଷ୍ୟ, ପଟ୍ଟ ପୁରୋଧାର ଯାହାଙ୍କୁ କୁହାଯାଏ, ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଯେଉଁ ଭୀମ ଭୋଇ ଯାହାଙ୍କ ଲେଖା ଆଜି ବି ମଧ୍ୟ ପାର୍ଲାମେଣ୍ଟରେ ଫଳକ ଭାବରେ ଝୁଲୁଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେତେ ସୁନ୍ଦର କଥା ଦେଖନ୍ତୁ। ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସପଣେ କିଣି ଅଧା ବାଟେ ଆଣି ଏତେ ସରି କିମ୍ପା କଲେ। ହୁଏତ ସ୍ତୁତି ଚିନ୍ତାମଣିରେ ସନ୍ଥକବି ଭୀମ ଭୋଇଙ୍କର ଯେଉଁ ଲେଖା, ଆଉ ଯୋଗେଶ୍ୱର ମହିମାଙ୍କ ପରେ ସନ୍ଥକବି ଭୀମ ଭୋଇଙ୍କର ଯେଉଁ ଦର୍ଶନ ଏବଂ ଯେଉଁ ଉଦାତ୍ତ ଘୋଷଣା, ତା ନଥିଲେ ମହିମା ଧର୍ମର ପ୍ରଚାର ପ୍ରସାର ହୁଏତ ଏତେ ବାଟ ଅଗ୍ରଗତି କରିପାରିନଥାନ୍ତା। ତେଣୁ ସେଥିପାଇଁ ଜଣେ ସନ୍ଥ କବି, ଯେଉଁ କବିଙ୍କର ସନ୍ଥ ଅର୍ଥାତ୍ ତାଙ୍କର ନିର୍ବିକାର, ଅନେକ ସନ୍ନ୍ୟାସୀମାନଙ୍କର ନିର୍ବିକାରୀ ସନ୍ନ୍ୟାସୀ ବକଳ ବା କୌପିନୀ ଖଣ୍ଡେ ଧରିଲେ ଯେତେ ଥଣ୍ଡା ହେଉ, ଯେତେ ଶୀତ ହେଉ, ଯେତେ ଯାହା ହେଲେ ମଧ୍ୟ ସମ୍ପୂର୍ଣ୍ଣ ଶରୀର ଫୁଙ୍ଗୁଳା, କେବଳ ଆଲଟଟିଏ ଧରିଥାନ୍ତି, ଯାହା କିଛି କେହି କେହି ତାକୁ ତାଳପତ୍ରର ବିଞ୍ଚଣା ଭଳି ସଦୃଶ, ଯାହାକୁ ସେ ଧରିକି ଚାଲିଥାନ୍ତି। ଏବଂ ତାଙ୍କ ଭଜନ ଚତୁର୍ଦ୍ଦଶୀ ଦିନ ପ୍ରାତଃରୁ ଆରମ୍ଭ ହୋଇଯାଏ। ଅନେକ ସ୍ଥାନରେ ତାଙ୍କର ଭଜନ କୀର୍ତ୍ତନ, ଭୀମ ଭୋଇଙ୍କ ଜଣାଣ, ଇଏ ସବୁ ଆରମ୍ଭ ହୋଇଯାଏ। ଏବଂ ତାପରେ ସେ ମନ୍ଦିରକୁ ଗଲାବେଳକୁ ଗୋଟିଏ ସୁନ୍ଦର କଥା, ତିନୋଟି ଦ୍ୱାର। କେହି କେହି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଗଲାବେଳେ ପୂର୍ବ ଦ୍ୱାର ଯଦି ଯାଆନ୍ତି, କିନ୍ତୁ ଅଲେଖ ମହିମାଙ୍କ ଗାଦିକୁ ଗଲାବେଳେ ଗୋଟେ ସୁନ୍ଦର କଥା, ପଶ୍ଚିମ ଦ୍ୱାରରେ ପ୍ରବେଶ, ବାକି ଦ୍ୱାରରେ ସମସ୍ତେ ବାହାରିଥାନ୍ତି। ଏବଂ ସେ ସ୍ଥାନରେ ମେଳା ଅର୍ଥାତ୍ ବିଶେଷ କରି ଦୋକାନ ବଜାର ମଧ୍ୟ ସେ ସ୍ଥାନରେ ଉପଲବ୍ଧ। ଯେଉଁ ସନ୍ନ୍ୟାସୀମାନେ ବାହାରୁ ଆସିଥାନ୍ତି, ସେମାନଙ୍କର ଆଦାୟ କିଛି ପୈଠତା ସେ ସ୍ଥାନରେ ହୋଇଥାଏ ଏବଂ ସେମାନଙ୍କୁ ଯଥାରୀତି ହାଣ୍ଡି, ଡେକ୍ଚି, କାଠ ଇଏ ସବୁ ମଧ୍ୟ ଯୋଗାଇ ଦିଆଯାଏ। ତାଙ୍କର ଉଦ୍ଦେଶ୍ୟ ହେଉଛି ଏଥିରେ ଅଗ୍ନି ସଂଯୋଗ ଅର୍ଥ ଧୁନି, ମହିମା ଧୁନି, ଯେଉଁ ଘିଅ ଟିଣ ଟିଣ ଘିଅ ସବୁ ଜଳୁଥିବ, ଅର୍ଥାତ୍ ଅଗ୍ନି। ଏହା ଏକ ଯଜ୍ଞ ଯାହାକୁ କୁହାଯାଏ, ଯେଉଁ ଆଳତି ୟାକୁ କୁହାଯାଏ ଝାଡ଼ ଆଳତି। ଝାଡ଼ ଆଳତି ଯେତେବେଳେ ମହାପ୍ରଭୁଙ୍କର ମହିମା ଆଦି ମହିମା ଗୋସେଇକି ପୂଜା କରାଯାଏ, ପ୍ରଥମ କଥା ତ ମହିମା। ଏ ମହିମା କ'ଣ ନା ମହିମା ଅଷ୍ଟସିଦ୍ଧି ନବନିଧି କେ ଦାତା। ଅଷ୍ଟସିଦ୍ଧି ମଧ୍ୟରୁ ଅଣିମା, ମହିମା, ଲଘିମା, ଏଇ ଯେଉଁ ମହିମା, ମହିମା ମହାପ୍ରଭୁଙ୍କର ଏକ ସିଦ୍ଧି, ଯେଉଁ ସିଦ୍ଧିକୁ ଆୟତ୍ତ କରିପାରିଥିଲେ ଯୋଗେଶ୍ୱର ସ୍ୱାମୀ। ପ୍ରାକ୍ତନ ଆୟତ୍ତ କରିବାକୁ ଦେଖିଲେ ଅଷ୍ଟସିଦ୍ଧି, ଅଷ୍ଟସିଦ୍ଧିକୁ ଆୟତ୍ତ କରିଥିଲେ ମହାବୀର ହନୁମାନ। ବଜରଙ୍ଗବାଲି ନିର୍ବିକାରୀ, ଏପଟେ ଯୋଗେଶ୍ୱର ସ୍ୱାମୀ ନିର୍ବିକାରୀ। ତେଣୁ ତାଙ୍କ ଦର୍ଶନରେ ଯେଉଁମାନେ ସମସ୍ତେ, ଆଉ ଏମିତି ବି ତ୍ରୟୋଦଶୀ ଦିନ ଯେଉଁମାନେ କୌପିନ ଧାରଣ କରିଥାନ୍ତି, ସେଦିନ ତାହା ଏକାନ୍ତରେ ହୋଇଥାଏ, ଭକ୍ତ ସମାଗମ ତା ଭିତରକୁ କୌପିନ କିମ୍ବା ବକଳ ନୂଆ ସାଧୁ ସନ୍ନ୍ୟାସୀ ଯେଉଁମାନେ ଦୀକ୍ଷିତ ହେବେ, ତ୍ରୟୋଦଶୀ ଦିନ ଏ କାର୍ଯ୍ୟ ସବୁ ହୋଇଥାଏ। ଚତୁର୍ଦ୍ଦଶୀ ଦିନ ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କ ପାଇଁ ଝାଡ଼ ଆଳତି। ବଡ଼ ସୁନ୍ଦର ଭାବରେ ସେ ଆଳତି, ମହଣ ମହଣ ଘିଅ ଜଳିବା ଏବଂ ଆଳତି ହେବା। ମହିମା ଗୋସେଇକି, ଯାହାକୁ ଆମର କୁହାଯାଏ ରୂପରେଖ ନାହିଁ, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ଅପାଣିପାଦ ଯବନ ଗ୍ରହୀତା। ତେଣୁ ତାଙ୍କର ପାଦ ନଥାଇ ଆମେ ଦେଖିବାକୁ ପାଉଥାଇ, ତାଙ୍କର ପାଦ ଦେଖାଯାଉନି, କିନ୍ତୁ ପାଦ ଦେଖା ନଗଲେ ମଧ୍ୟ ସହସ୍ର ଲୋକଙ୍କର ସେ ସହସ୍ର ଶିରେଖା ପୁରୁଷ, ସହସ୍ରାକ୍ଷ ସହସ୍ର ପାତ, ତେଣୁ ତାଙ୍କର ହଜାର ହଜାର ପାଦ ସଦୃଶ ତାଙ୍କୁ ପୁରୁଷ ସୂକ୍ତ କହିଲା ବେଳେ ମହିମା ଗୋସେଇ କୁହନ୍ତି ଅପାଣି ପାଦ ଯବନ ଗୃହୀତା, ଅର୍ଥାତ୍ ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ପାଦ ତ ଦେଖାଯାଉ ନାହିଁ, ହାତ ତ ଦେଖାଯାଉ ନାହିଁ। ତେଣୁ ସେଇ ଦର୍ଶନରେ ସେମାନେ ମାନେ ବେକେ ପାଣିକୁ ମଧ୍ୟ ଯାଇ ସେମାନେ କହନ୍ତି ଗୁରୁ ମହିମା ରଖ, ଗୁରୁ ମହିମା ରଖ, ଗୁରୁ ମହିମା ରଖ, ଅର୍ଥାତ୍ ଭକ୍ତଙ୍କ ଗହଳୁ ପଡ଼ିଛି ଡାକ। ଏଇ ଯେଉଁ ଡାକ ଶବ୍ଦରେ ସେମାନେ ଯେଉଁ ଓମ୍ ଓମ୍ ଉଚ୍ଚାରଣ ହୁଏ, ତାହା ଏକ ଯେଉଁମାନେ ଇଏ ଆଳତି ଦେଖନ୍ତି ଏବଂ ଯେଉଁମାନେ ଇଏ ଧ୍ୱନିକି ଶୁଣନ୍ତି, ତାଙ୍କ ଧ୍ୱନି, ଏ ଧ୍ୱନି ଆଉ ଏପଟେ ଧୁନି ଯାହା କୁହାଯାଏ, ତାଙ୍କର ଧୁନି ଖଞ୍ଜଣି ବାଜିବା, ତାଙ୍କର ବାଦ୍ୟଯନ୍ତ୍ର, ଯଦିଓ ଆଜିକାଲିର କିଛି ବାଦ୍ୟଯନ୍ତ୍ର ମୃଦଙ୍ଗ ଏସବୁ ବ୍ୟବହାର, କିନ୍ତୁ ତାଙ୍କର ଶ୍ରେଷ୍ଠ ବାଦ୍ୟ ହେଉଛି ଖଞ୍ଜଣି। ଯେଉଁ ଖଞ୍ଜଣିକି ଧରିକି ଖଞ୍ଜଣି ବଜେଇ ଦିଆଯାଏ, ଆଉ ସେ ଖଞ୍ଜଣିର ନାଦ ହେଇ ଯେ କେହି ମଧ୍ୟ ସେ ଭଜନରେ ସମସ୍ତେ ଏକତ୍ରିତ ହୋଇଯାଇଥାନ୍ତି। ଚତୁର୍ଦ୍ଦଶୀ ଦିନ ରାତ୍ରିରେ ସନ୍ଧ୍ୟା ସମୟରେ ଯେତେବେଳେ ଝାଡ଼ ଜଳା ଉତ୍ସବ ଅନୁଷ୍ଠିତ ହୁଏ, ସେ ଝାଡ଼ ଜଳା ଉତ୍ସବରେ ସମସ୍ତେ ଆନନ୍ଦ ଅନୁଭବ କରନ୍ତି ଏବଂ ସତେ ଯେମିତି ଲାଗେ ସ୍ୱର୍ଗ ଅତି ନିକଟରେ ଏବଂ ଦର୍ଶନ ସତେ କି ଯେମିତି ବୈକୁଣ୍ଠ ପ୍ରାପ୍ତି। ଏବଂ ସମସ୍ତେ ଏକତ୍ରିତ ହୋଇ ଧୀରେ ଧୀରେ ଚତୁର୍ଦ୍ଦଶୀ ରାତି ପାହି ଆସିବା ପରେ ସମସ୍ତେ ଧୀରେ ଧୀରେ ଜନଗହଳି କମିଯାଇଥାଏ। କିନ୍ତୁ ଆଉ ଗୋଟିଏ କଥା, ଯେଉଁ ପୂର୍ଣ୍ଣମୀ ଦିନ ଏକ କିଛି ଆଳତି ମଧ୍ୟ ହୁଏ, ଝାଡ଼ ଜଳା ଉତ୍ସବ ମଧ୍ୟ ହୁଏ, କିନ୍ତୁ ସେତେବେଳେ ଏତେ ଭକ୍ତଙ୍କ ସମାଗମ କମିଯାଇଥାଏ ଧୀରେ ଧୀରେ। କିନ୍ତୁ ଯେଉଁ ସାଧୁ ସନ୍ନ୍ୟାସୀମାନେ ଏକତ୍ରିତ ହୋଇଥାନ୍ତି, ସେମାନେ ଏକ ସମୟରେ ଏକତ୍ରିତ ଭୋଜନ କରନ୍ତି, ଯାହା ପ୍ରସାଦ ସେବନ। ପ୍ରସାଦ ସେବନ କରିସାରିଲା ପରେ ସମସ୍ତେ ନିଜ ନିଜର ଗୁରୁଙ୍କୁ ପ୍ରଣାମ କରିସାରିବା ପରେ ପୁନଃ ଅଳ୍ପ 2-3 ଦିନ ପରେ ସମସ୍ତେ ପୁଣି ଯିଏ ଯେଝା ବାଟକୁ, ଯେଉଁମାନେ ଯିଏ ଯେଉଁ ଜାଗାରେ ଟୁଙ୍ଗି କରିଥାନ୍ତି ସେ ସ୍ଥାନକୁ ମଧ୍ୟ ଫେରିଯାଆନ୍ତି। କିନ୍ତୁ ଯୁଆଡ଼େ ଯେତେବେଳେ ରହିଲେ ମଧ୍ୟ 5 ଦିନ ଆଗରୁ, ଅର୍ଥାତ୍ ମାଘ ଶୁକ୍ଳ ଚତୁର୍ଦ୍ଦଶୀ 5 ଦିନ ଆଗରୁ ସମସ୍ତେ ଧୀରେ ଧୀରେ ସେ ସ୍ଥାନକୁ ଆସିକି ଯୋରନ୍ଦାଠାରେ ପହଞ୍ଚନ୍ତି। ଓଡ଼ିଶାର ଏକ ଅନନ୍ୟ ସ୍ଥାନ। ଅନେକ ସ୍ଥାନକୁ ଭ୍ରମଣ କରିସାରିବା ପରେ, ଅନେକ ସ୍ଥାନ ଦେଖି ସାରିବା ପରେ ମହିମା ସ୍ୱାମୀ ବା ଯୋଗେଶ୍ୱର ମହିମା ଗୋସେଇ ନିର୍ଦ୍ଧାରିତ କଲେ ଯେ ଯୋରନ୍ଦା ଯେଉଁ ସ୍ଥାନ, ଏହି ସ୍ଥାନଟି ସର୍ବୋପରି ଏକ ଶ୍ରେଷ୍ଠ ସ୍ଥାନ ହିଁ ହେବ। ତେଣୁ ଉତ୍କଳ ଯେତେବେଳେ ଅନନ୍ୟ ମାନେ ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଆ ମଧ୍ୟରେ ସାଧୁ ସନ୍ଥ ମାନେ ଅଭ୍ୟାଗତ ଅତିଥି, ଏଠି ଭକ୍ତବୃନ୍ଦ, ଯେଉଁ ଭକ୍ତବୃନ୍ଦକୁ ତାଙ୍କୁ କୁହାଯାଏ ଜଗତ ଭଗତ। ଗୋଟେ ସୁନ୍ଦର କଥା ଦେଖନ୍ତୁ, ତାଙ୍କ ଭକ୍ତ ଯେତେବେଳେ ଆସନ୍ତି ସେ ଖାଲି କୁହନ୍ତିନି ଭକ୍ତ, ଜଗତ ଭକତ, ଜଗ ଭକତ, ଅର୍ଥାତ୍ କିଭଳି ତାଙ୍କର ମାନେ କେତେ ସୁନ୍ଦର ଶବ୍ଦ, ଜଗତ ଭଗତଙ୍କର ମଙ୍ଗଳ ହେଉ, ଅର୍ଥ ଇଏ ସମସ୍ତ ଜଗତବାସୀଙ୍କର ମଙ୍ଗଳ ହେଉ, ଏ ହେଉଛି ତାଙ୍କର ସାଧନା। ଏବଂ ସମସ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ମହିମା ଧର୍ମର ପ୍ରଚାର ପ୍ରସାର, ଯାହା ପ୍ରାକାରାନ୍ତରେ ଜଗନ୍ନାଥ ହିଁ ଇଷ୍ଟ, ଏଥିରେ ଅନ୍ୟ ମାନେ ଦୁଇମତ ହିଁ ନାହିଁ। କାରଣ ଜଗନ୍ନାଥଙ୍କର ଶୂନ୍ୟ ଦେହକୁ ଅଗ୍ନିର ସଂଯୋଗକୁ ଅଗ୍ନି ଦ୍ୱାରା ପ୍ରଥମତଃ ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସୂର୍ଯ୍ୟ ଜଗନ୍ନାଥଙ୍କର ଏକ ନେତ୍ର। ତେଣୁ ଏଇ ନ୍ୟାୟକୁ ଦେଖିବାକୁ ଗଲେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ପ୍ରଣାମ କରନ୍ତି। ତେଣୁ ଏ ଅଲେଖ ଧର୍ମକୁ ଆଜି ଯୋରନ୍ଦାରେ ଆପଣମାନେ ଯେଉଁମାନେ ସବୁ ଦେଖିଛନ୍ତି, ସେ ଦୃଶ୍ୟ ବଡ଼ ମନୋହର। ନାନା ସ୍ଥାନରେ ଭଜନ, କୀର୍ତ୍ତନ, ଗାୟନ, ବାଦନ ଏସବୁ ଚାଲି ରହିଛି। ଆଳତି ମଧ୍ୟ, ଝାଡ଼ ଆଳତି ମଧ୍ୟ ପ୍ରସ୍ତୁତ ହେଉଛି। ତେଣୁ ସମସ୍ତେ ଝାଡ଼ ଆଳତି ଦେଖିକି ଆନନ୍ଦ ଅନୁଭବ କରୁଛନ୍ତି। ତେଣୁ ଆମେ ମଧ୍ୟ ସେ ଝାଡ଼ ଆଳତିକୁ ଅନୁଭବ କରି ଆମେ ମହିମା ଗୋସାଇଙ୍କୁ ପ୍ରାର୍ଥନା କରିବା। ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ଶ୍ରୀ ଗୁରୁ ମହିମା ଅଲେଖ।